ହ୍ୟାଲୋ, ହାଇ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ରତ୍ନାକର ଆପଣମାନଙ୍କୁ ସ୍ୱାଗତ କରୁଛି ଅମୂଲ୍ୟ ଆମ ସାହିତ୍ୟକୁ। ଆଜି ଅମୂଲ୍ୟ ଆମ ସାହିତ୍ୟରେ ଜଣେ ସ୍ୱତନ୍ତ୍ର ପ୍ରତିଭା, ଜଣେ ସ୍ୱତନ୍ତ୍ର ପ୍ରତିଭାର ଅଧିକାରୀ, ଆମ ସମସ୍ତଙ୍କର ପ୍ରିୟ ଜଣେ ସୁସାହିତ୍ୟିକ, ବ୍ୟଙ୍ଗକାର, ତା ସହିତ ପ୍ରାବନ୍ଧିକ ପ୍ରତାପ ଚନ୍ଦ୍ର ମିଶ୍ର ସାର୍ ଅଛନ୍ତି। ତାହେଲେ ଚାଲନ୍ତୁ ଆମେ ସାର୍ଙ୍କ ସହିତ କଥା ହେବା, ଜାଣିବା ତାଙ୍କ ଜୀବନ ସମ୍ପର୍କିତ ଅନେକ କିଛି ତଥ୍ୟ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଅମୂଲ୍ୟ ଆମ ସାହିତ୍ୟକୁ।
ଧନ୍ୟବାଦ, ନମସ୍କାର।
ସାର୍, ଯେହେତୁ ସାହିତ୍ୟ କ୍ଷେତ୍ରରେ ଆପଣ ଦୀର୍ଘ ବର୍ଷ ଧରି ଜଡ଼ିତ ହେଇକି ଅଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ସେଇ ସାହିତ୍ୟ ଯାତ୍ରା ଜାରି ରହିଛି।
ଆଜ୍ଞା।
ଆପଣ କ'ଣ ଅନୁଭବ କରୁଛନ୍ତି ସାମ୍ପ୍ରତିକ ସମୟରେ ସାହିତ୍ୟ?
ସାମ୍ପ୍ରତିକ ସମୟରେ ସାହିତ୍ୟ ଏମିତି ହେଇଛି, ଲୋକାଭିମୁଖୀ ହୋଇଛି, କିନ୍ତୁ ବର୍ତ୍ତମାନ ଅସାହିତ୍ୟିକ ମାନଙ୍କର ଗୋଷ୍ଠୀ ମଧ୍ୟ ବଢ଼ିଛି, ଯେଉଁମାନେ କି ଲେଖାକୁ ଚୋରି କରନ୍ତି, ଅନ୍ୟର ଲେଖାକୁ କପି କରି ନିଜର ନାଁ ଦେଇ ବାହାଦୁରୀ ନିଅନ୍ତି। ସେଇଟା ବହୁ ମାତ୍ରାରେ ଦେଖିବାକୁ ପରିଲକ୍ଷିତ ହେଉଛି। ଆଉ ଆମମାନଙ୍କ ପ୍ରୟାସ ରହିବା ଉଚିତ। ମୁଁ ମନ୍ତବ୍ୟ ଆପଣ ପଚାରିନାହାନ୍ତି, କହିଦେଉଛି, ସେଇ ସବୁ ଜିନିଷ କେମିତି ଆମେ ବାରଣ କରିବା, ସଚେତନ ହେବା, ସେ ଉପରେ ଟିକେ ପ୍ରାଧାନ୍ୟ ଦେବା ଉଚିତ।
ନିହାତି ରୂପରେ ବର୍ତ୍ତମାନ ଯଦି ଆମେ ଦେଖିବା, ସୋସିଆଲ ମିଡ଼ିଆ ସାହିତ୍ୟକୁ ପ୍ରସାରିତ କରୁଛି, ପ୍ରଚାରିତ କରୁଛି, ତା ସହିତ ସୋସିଆଲ ମିଡ଼ିଆ ମାଧ୍ୟମରେ ନୂଆ ନୂଆ ପ୍ରତିଭା ମଧ୍ୟ ଲୋକଲୋଚନକୁ ଆସିପାରୁଛନ୍ତି। ଆକୁ ନେଇ ଆପଣ କ'ଣ ମନ୍ତବ୍ୟ ରଖିବେ?
ନିଶ୍ଚୟ, ଆମର ସାହିତ୍ୟ ଯେଉଁଭଳି ପ୍ରସାର ପ୍ରଚାର ହେବା ଦରକାର, ଆମର ଯେଉଁ ପୂର୍ବ ପିଢ଼ିମାନେ ଅଛନ୍ତି ବା ଆଗାମୀ ଯେଉଁମାନେ ଯିବାକୁ ଅଛନ୍ତି, ପୂର୍ବ ପିଢ଼ିମାନଙ୍କର ପ୍ରୋତ୍ସାହନ ନିହାତି ଭାବେ ରହିବା ଦରକାର, ଆଉ ସେମାନଙ୍କର ପ୍ରେରଣା ବି ରହିବା ଦରକାର ନୂଆମାନଙ୍କୁ ଆଗକୁ ନେବା ପାଇଁ, ସେମାନଙ୍କର ଆଗକୁ ନେବା ପାଇଁ ବୋଲି। ନିଶ୍ଚିତ ଭାବେ ଏଇଟା ସମସ୍ତଙ୍କର ସଚେତନମୂଳକ ଜିନିଷ ହେବା ଦରକାର ଯେ ସାହିତ୍ୟକୁ ପ୍ରେରଣାପ୍ରଦ ମାର୍ଗରେ ଆଗକୁ ନେଇକି ଅନ୍ୟମାନଙ୍କୁ ପ୍ରୋତ୍ସାହନ ଦେଇ ଆଗକୁ ବଢ଼ିବା ଗୋଟେ ସମୁଚିତ ମାର୍ଗ ହେବ ବୋଲି ମୁଁ ଅନୁଭବ କରୁଛି, ଯାହାଦ୍ୱାରା କି ସାହିତ୍ୟ ଲୋକାଭିମୁଖ ହେବ, ବିଶ୍ୱସ୍ତରରେ ବି ନାଁ କରିବାର ସୁଯୋଗ ମିଳିବ। ବହୁତ ବହୁ ପ୍ରତିଭା ମାନେ ବି ଲୁକାୟିତ ଭାବେ ଅଛନ୍ତି, ସେମାନେ ବି ଆଗକୁ ଆସିବେ ଆଉ ତାଙ୍କର ପ୍ରଚାର ପ୍ରସାର ହେବ, ବ୍ୟାପକ ହେବ।
ନିହାତି ରୂପରେ ସାର୍, ଆମେ ତ ସାହିତ୍ୟରେ ଏଇଟା ଗୋଟେ ଦିଗ ବିଷୟରେ ଆଲୋଚନା କଲେ, କିନ୍ତୁ ମୁଁ ସାର୍ ଜାଣିବି ଆପଣଙ୍କର ବ୍ୟକ୍ତିଗତ ସାହିତ୍ୟ ଜୀବନ ଉପରେ, କେବେ ଠାରୁ ଆପଣ ଆରମ୍ଭ କଲେ ଆପଣଙ୍କ ସାହିତ୍ୟ ଯାତ୍ରା?
ପ୍ରକୃତରେ କହିବାକୁ ଗଲେ ମୁଁ ବିଦ୍ୟାଳୟ ସ୍ତରରୁ, ଯେତେବେଳେ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ପାଠ ପଢ଼େ, ସେ ସମୟରେ ସ୍କୁଲରେ କମ୍ପିଟିସନ୍ ହେଇଥାଏ, ପ୍ରବନ୍ଧ କମ୍ପିଟିସନ୍ ହେଇଥାଏ। ସେ ପ୍ରବନ୍ଧ ଲେଖାରୁ ହିଁ ମୋର ଯାତ୍ରା ଆରମ୍ଭ ହୋଇଛି। ସେଥିରୁ ଛୋଟିଆ ଗୋଟିଏ ପୁରସ୍କାରଟେ ପାଇଲି। ଏପରେ ଟିକେ ମନ ତା ପ୍ରତି ଆକୃଷ୍ଟ ହେଲା। ସେଇଟାର ଆବିଳତାକୁ ହୃଦୟ ଭିତରେ ଛାପି ରଖିକି ତାକୁ ଟିକେ କେମିତି ପରିବ୍ୟାପ୍ତ କରାଯିବ, କ'ଣ ହେବ, କାଳକ୍ରମେ ବୟସ ଆଉ ପାଠପଢ଼ାର ଅଭିବୃଦ୍ଧିକୁ ନେଇକି ଶବ୍ଦ ଜ୍ଞାନ କିଛି ଆହରଣ ହେଲା। ତାକୁ ଧରି କିଛିଟା ଶବ୍ଦ ସଂଯୋଜନା କରି ଛୋଟିଆ ମୋଟିଆ କବିତା ଲେଖା ଆରମ୍ଭ କଲି। ଏବଂ ସେ ସମୟରେ ଆମର ପ୍ରଧାନ ଶିକ୍ଷକ ଥାଆନ୍ତି ଶ୍ରୀଯୁକ୍ତ ଗୌରୀଶଙ୍କର ମିଶ୍ର। ଆଉ ତାଙ୍କର ପ୍ରେରଣା ଏ ପ୍ରତି, ଲେଖା ପ୍ରତି ତାଙ୍କର ଉଚିତ ମାର୍ଗଦର୍ଶନ, କେମିତି ଲେଖା ହେବ, କ'ଣ ହେବ, କିଛି ସିଏ ଆମକୁ ଉପଦେଶ ଦେଇଥିଲେ। ତାପରେ ଲେଖା କାଳକ୍ରମେ ଲେଖା ଲେଖି ଚାଲିଲା ଆଉ ସେଇଠୁ ଆରମ୍ଭ ହୋଇଛି ଲେଖା ଆମର।
ନିହାତି ରୂପରେ ସାର୍, ଆମେ ଯଦି ଦେଖିବା ତାହେଲେ ଅଧିକରୁ ଅଧିକ ଅଧ୍ୟୟନ ହିଁ ପରବର୍ତ୍ତୀ ସମୟରେ ଜଣେ ଲେଖକ ପାଖରେ ଥିବା ସୃଜନଶୀଳତାକୁ ପରିପ୍ରକାଶ କରିପାରିବ। ଆପଣ ଏଥିରେ ଏକମତ?
ନିଶ୍ଚୟ, କାହିଁକି ନା ଯଦି ଆପଣଙ୍କର ଭାଷା ଜ୍ଞାନ, ଶବ୍ଦ ଜ୍ଞାନ ନାହିଁ, ତାହେଲେ ଆପଣଙ୍କର ଅନ୍ତର୍ବ୍ୟଥା ଉଚିତ ମାର୍ଗରେ ଆପଣ ପରିବ୍ୟାପ୍ତ କରିପାରିବେନି, ପରିପ୍ରକାଶ ବି କରିବାଟା ଦୁରୂହ ବ୍ୟାପାର। ତେଣୁ ଜ୍ଞାନ, ସାହିତ୍ୟର ଅନ୍ତରାଳରେ ଜ୍ଞାନ ହିଁ ସମୁଚିତ ମାର୍ଗଦର୍ଶକର ପଥ ସହାୟକ ହୁଏ। ଏଇଟା ମୁଁ ଦୃଢ଼ ଭାବରେ ମୁଁ କହିବି।
ଆଉ ଗୋଟେ କଥା ସାର୍ ମୁଁ କହିବି, ଯେହେତୁ କିଛି ବ୍ୟକ୍ତି ବିଶେଷ ଥାଆନ୍ତି, ଆମର ପୁରସ୍କାର ହଉ କିମ୍ବା ସମ୍ବର୍ଦ୍ଧନା ହଉ, ଏସବୁ କିଛି ବିରୋଧ ମଧ୍ୟ କରିଥାନ୍ତି। ଆପଣଙ୍କର କଥାରୁ ଯାହା ମୁଁ ସ୍ପଷ୍ଟ ଅନୁମେୟ ହେଲା ମୋର କି ଆପଣ ଯେତେବେଳେ ଗୋଟେ ଛୋଟିଆ ପୁରସ୍କାରଟେ ପାଇଥିଲେ, ତା ପରବର୍ତ୍ତୀ ସମୟରେ ଆପଣଙ୍କୁ ପ୍ରେରଣା ମିଳିଥିଲା, ଆଗକୁ ବଢିବା ପାଇଁ ବୋଲି ଇଚ୍ଛା ତିଆରି ହେଇଥିଲା। ଆପଣ ଏଇ ପୁରସ୍କାର ବାବଦକୁ କ'ଣ କହିବେ?
ପୁରସ୍କାର ନିଶ୍ଚୟ ପ୍ରେରଣାପ୍ରଦ ରହିଥାଏ, କିନ୍ତୁ ସେଇଟାକୁ, ସେ ପୁରସ୍କାରଟାକୁ ଅର୍ଥକୈନ୍ଦ୍ରିକ ହିସାବରେ ସେଇ ଦୃଷ୍ଟିରେ ଦେଖା ନଯାଉ ବା ସେଇଟାକୁ ବ୍ୟାପାର ହିସାବରେ ଦେଖା ନଯାଉ। ଯେହେତୁ ବ୍ୟାପାର ଯଦି ହେଇଯାଏ, ତାହେଲେ ସାହିତ୍ୟର କିଛି ଆଉ ମୂଲ୍ୟବୋଧ ରହେନି। ଜଣେ ବିଶିଷ୍ଟ ସାହିତ୍ୟିକ ବା ଜଣେ ପ୍ରଥମରେ ଯିଏ ସାହିତ୍ୟ ଆରମ୍ଭ କରେ, ତାକୁ ପ୍ରେରଣା ଦେବା ନିହାତି ଦରକାର। ଯେମିତି ଆମେ ପାଠ ପଢୁଛେ, ପାଠ ପଢିଲା ପରେ ତାର ମାର୍କ ଧରିକି ଯେମିତି ଆମକୁ ଗୋଟେ ଉତ୍ସାହ ଆସେ, ସେଇଭଳି ସାର୍ଟିଫିକେଟ ଆମକୁ ଉତ୍ସାହ ଦେଇଥାଏ। ଆଉ ଉତ୍ସାହ ଦେଲା ପରେ ସେ ସାର୍ଟିଫିକେଟ ଆମର ଯୋଉ ମାନପତ୍ର ଆସେ, ସେ ମାନପତ୍ର ମିଳିଲା ପରେ ଆମର ଦାୟିତ୍ୱ ଆହୁରି ବଢିଯାଏ। ସୃଜନଶୀଳ କରିବା ପାଇଁ ଆଉ ଟିକେ ଉତ୍ସାହ ଆସେ ଆଉ ଦାୟିତ୍ୱ। ଏବେ ଯାହା ଯେତିକିରେ ଆମେ ସାର୍ଟିଫିକେଟ ମିଳିଲେ କି ଲୋକ ପ୍ରଶଂସା କଲେ କି ଆମକୁ ଯାହା କିଛି ମାନପତ୍ର ମିଳିଲା, ତାହାର ଆଉ ଟିକେ ଉତ୍କୃଷ୍ଟ ଧରଣର ଲେଖା ଯଦି ହେବା ପାଇଁ ବୋଲି ଦାୟିତ୍ୱ ସ୍ୱୀକୃତି ଅନ୍ୟମାନଙ୍କର ଜନମାନସରେ ସ୍ୱୀକୃତି ମିଳିଲା ବୋଲି ଅନୁଭବ କରାଯାଏ। ଆଉ ଏଇଟାକୁ ମାନେ ଅର୍ଥନୈତିକ ଦୃଷ୍ଟିରେ ଦେଖା ନଯାଉ, ବ୍ୟାପାର ଦୃଷ୍ଟିରେ
କିଛି ନକାରାତ୍ମକ ବ୍ୟକ୍ତି ବିଶେଷ ଥାନ୍ତି, କିଛି ସକାରାତ୍ମକ ବ୍ୟକ୍ତି ବିଶେଷ ଥାନ୍ତି। ଯଦି ଆମେ ଦେଖିବା, ବିଭିନ୍ନ ସାହିତ୍ୟ ଅନୁଷ୍ଠାନ ମାନେ ନିଜ ନିଜର ସାହିତ୍ୟ କୃତିକୁ ବା ସମାଜରେ ଥିବା ସାହିତ୍ୟ କୃତିକୁ, ସୃଜନଶୀଳ ପ୍ରତିଭାମାନଙ୍କୁ ଏକତ୍ରିତ କରି ସାହିତ୍ୟ ସଭାଟିଏ କରିବା, ଏସବୁ ଶୁଭଙ୍କର ବିଷୟ। ନିହାତି ରୂପରେ ଆମେ ଯଦି କହିବା, ଏସବୁ ଶୁଭଙ୍କର। କିନ୍ତୁ କିଛି ବ୍ୟକ୍ତି ବିଶେଷ ଥାନ୍ତି, ସାହିତ୍ୟ ସଭାକୁ ବିରୋଧ କରନ୍ତି, ନିରବ ଭାବେ କେବଳ ଲେଖି ଚାଲନ୍ତି, ପରିପ୍ରକାଶ ହୁଏ ନ ହୁଏ, ତାକୁ ଗୋଟେ ମାଧ୍ୟମ ଦରକାର, ଗୋଟେ ପ୍ଲାଟଫର୍ମ ଦରକାର। ଆପଣ ଆକୁ ନେଇ କ'ଣ କହିବେ? ସେମାନଙ୍କ ଭିତରେ ଯୋଉ କିଛି କୁଚିତ ମାନସିକତା ବି ଥାଏ, ଈର୍ଷା ଦ୍ୱେଷ ହଉ କିମ୍ବା କୌଣସି ପ୍ରକାର ଏଇ ମାନସିକତାକୁ ନେଇ ହିଁ ସେମାନେ କିଛି କିଛି ଅଭିଯୋଗ ମଧ୍ୟ ବାଢ଼ନ୍ତି, କିନ୍ତୁ ସେମାନେ ସାହିତ୍ୟ ସଂଗଠନ କରିବା ହଉ କିମ୍ବା ଏ ଦିଗରେ ସଚେତନ ନଥାନ୍ତି। ଏଇଭଳି ବ୍ୟକ୍ତି ବିଶେଷକୁ ଆପଣ କ'ଣ କହିବେ?
ନାଇଁ, ସମାଜରେ ଆମେ ରହୁଛେ ମାନେ କଟୁ ମନ୍ତବ୍ୟ ଦବା ଲୋକ ବି ରହିବା ଦରକାର।
ନିହାତି ନିହାତି।
ସେଇଟା ଯଦି ନ ରହନ୍ତି, ଆମେ ଆଗକୁ ବଢିପାରିବାନି। କିନ୍ତୁ କଟୁ ମନ୍ତବ୍ୟଟା ଉପଯୁକ୍ତ ମାର୍ଗରେ ତାର ଭିତ୍ତିଭୂମି ଥାଇକି ହଉ।
ନିହାତି ନିହାତି।
ଅନିଚ୍ଛା ପ୍ରକାଶ କରି କିଛି ବା ନିଜର ସ୍ୱାର୍ଥ କୈନ୍ଦ୍ରିକ ଦୃଷ୍ଟିରୁ ଆକୁ ବଦନାମ କରି, ତାକୁ ବଦନାମ କରି, ଏସବୁ ସାହିତ୍ୟ ଏମିତି କଲା, ଏଇଭଳି ପ୍ଲାଟଫର୍ମ ତିଆରି କଲେ, ମୋତେ ଡାକିଲେନି ବା ମୋତେ ସମ୍ମାନ ମିଳିଲାନି, ଏଇସବୁ ନିଜର ସ୍ୱାର୍ଥ ଦୃଷ୍ଟିରୁ ଯଦି ଅନ୍ୟକୁ ବଦନାମ କରିବାକୁ ଚେଷ୍ଟା କରେ, ସେଇଟା ଗ୍ରହଣଯୋଗ୍ୟ ନୁହଁ। ପ୍ରକୃତରେ ଆମେ କାମ ଗୋଟେ କରୁଛୁ, ନିଶ୍ଚୟ କିଛି ନା କିଛି ତ୍ରୁଟି ବିଚ୍ୟୁତି ରହିଥାଏ। ତାକୁ କୋଉମାନେ ଦେଖନ୍ତି? ସମୀକ୍ଷକ ବା ପର୍ଯ୍ୟବେକ୍ଷକ, ସମାଲୋଚକ। ସେ ତେଣୁ ସେ ସମାଲୋଚକଙ୍କର ଯୁକ୍ତିଯୁକ୍ତ
ସମାଲୋଚକ, ନିହାତି ସମାଲୋଚକ ଉଚିତ ଢଙ୍ଗରେ ତର୍ଜମା କରି ସମାଲୋଚନା କରିବା ହିଁ ଜରୁରୀ। ଆଉ ଗୋଟେ କଥା ସାର୍, ଆପଣ ଯେତେବେଳେ ପ୍ରବନ୍ଧ ଲେଖା ଆରମ୍ଭ କଲେ ବା ଲେଖିଲେ, କେଉଁ ବିଷୟକୁ ନେଇକି ଆପଣ, ବିଶେଷ କରି ଆପଣ ସାମାଜିକ ସଚେତନମୂଳକ ଲେଖା ହଉ କିମ୍ବା ପ୍ରେମଜନିତ ହଉ, ଆପଣ ଯେତେବେଳେ ଲେଖିଛନ୍ତି କାହାକୁ ବେଶ କରିକି ବିଭିନ୍ନ ପ୍ରକାର ଲେଖା?
ପ୍ରାୟତଃ ସମାଜ ସଚେତନ ଧର୍ମୀ ଆଉ ପ୍ରକୃତିକୁ କେନ୍ଦ୍ର କରି ବିଶେଷ ଲେଖା ମୋର ଥାଏ, ଆଉ ଧର୍ମ ସଂସ୍କାର ଉପରେ ଥାଏ। ଏଇ ଯୋଉ ବାକି ପ୍ରେମ ସମ୍ବଳିତ ବା ସାମ୍ପ୍ରତିକ ପରିସ୍ଥିତିରେ ଯୋଉ ଅନ୍ୟାନ୍ୟ କିଛି ଜିନିଷ ରହିଥାଏ, ସେଇଟା ବେଶୀ ନହେଲେ ମଧ୍ୟ ମୁଁ ପ୍ରକୃତି ଦୃଷ୍ଟିରୁ ଆଉ ସାମାଜିକ ଦୃଷ୍ଟିରୁ କୋଉଟା କିଛି କରିହେବ, ସେ ଉପରେ ମୁଁ ଟିକେ ପ୍ରାଧାନ୍ୟ ଦେଇଥାଏ। ବିଶେଷ କରି ଗଳ୍ପ ବି ମୋର ରହୁଥାଏ। ଗଳ୍ପ ମୁଁ ଟିକେ ବହୁତ ଭଲ ପାଏ, କବିତା ପ୍ରବନ୍ଧ ଗଳ୍ପ ବେଶୀ ଟିକେ ଭଲ ପାଏ।
ନିହାତି ସାର୍, ଆପଣ ଲେଖା ଲେଖି ଛଡ଼ା ଅନ୍ୟ କୌଣସି ଯେ କଳା ଅଛି, ଲୋକ କଳା ଅଛି କିମ୍ବା ଆମର ଅନ୍ୟ ସାଂସ୍କୃତିକ ବିଭାଗ ଅଛି, ଆପଣ ସାହିତ୍ୟ ସାଧନା ଛଡ଼ା ଆଉ କେଉଁଥିରେ ରୁଚି ରଖିଛନ୍ତି?
ସାହିତ୍ୟ ସାଧନା ଛଡ଼ା ମୁଁ ମ୍ୟୁଜିକାଲ ହାରମୋନିୟମ ଉପରେ ଟିକେ ଇଣ୍ଟରେଷ୍ଟ ରଖିଥାଏ।
ଆଜ୍ଞା।
ଆମ ବାଲ୍ୟ ସମୟରେ ଆଗ ସେଇଟା କ'ଣ କୁହନ୍ତି ମୁଁ ଜାଣିନି, ବୁଲବୁଲ ଯୋଉ ତାର ସେଇଟା ଥାଏ, ସେଇ ଘରେ ମୋର ଥିଲା, ସେଥିରେ ମୋର ଟିକେ ଦକ୍ଷତା ଥାଏ। ଏବେ ସେଇଟା ଯେହେତୁ ଅଭ୍ୟାସ ନାହିଁ, ଦୂରେଇ ଯାଇଛି, କିନ୍ତୁ ମ୍ୟୁଜିକ୍ ପ୍ରତି ମୋର ଟିକେ ବିଶେଷ ଆକୃଷ୍ଟ ଥାଏ, ସଙ୍ଗୀତ ପ୍ରତି ରୁଚି ଥାଏ।
ଆପଣ ଘରେ କିଏ ଥିଲେ କି ଏଭଳି କିଏ ପ୍ରତିଭା ଯିଏ କି ବିଭିନ୍ନ ଦିଗରେ ନିଜର ପାରଦର୍ଶିତା ଲାଭ କରିପାରିଥିବେ?
ନାଇଁ, ମୋ ଘରେ ମୋ ବାପା ହିଁ ଥିଲେ ସର୍ବଶ୍ରେଷ୍ଠ। ସିଏ ଜଣେ ମୂର୍ତ୍ତି କଳାକାର ସିଏ ଥାଆନ୍ତି।
ଆଜ୍ଞା।
ଆମ ମୋ ଯେହେତୁ ଜନ୍ମ ମୋର ଆସ୍କା ମାଟି, ଆଉ ଏଇ ସୁଗର ଫ୍ୟାକ୍ଟ୍ରି ଆସ୍କା ଚିନିକଳ ଅଞ୍ଚଳରେ, ଆସ୍କା ସୁଗର ଫ୍ୟାକ୍ଟ୍ରିରେ ଯେତେବେଳେ ଦଶହରା ପୂଜା ହୁଏ, ବିଶ୍ୱକର୍ମା ପୂଜା ହୁଏ, ସେ ଯୋଉ ଦୁର୍ଗା ମୂର୍ତ୍ତି ବିଶ୍ୱକର୍ମା ମୂର୍ତ୍ତି ତିଆରି ହୁଏ, ସିଏ ସେଟାକୁ ତିଆରି କରନ୍ତି। ସେ କଳା ସଂସ୍କୃତି ଯୋଉ ସାଙ୍ଗଠନିକ ଦକ୍ଷତା, ଆଉ ସେଥିରୁ କିଛି କିଛି ଅନୁପ୍ରାଣିତ ହୁଏ। ଯେହେତୁ ସଂସ୍କୃତି ଭିତ୍ତିକ କାର୍ଯ୍ୟକ୍ରମ ହବ, ମ୍ୟୁଜିକ୍ ବାଜିବ, ଲାଇଟ୍ ଡେକୋରେସନ ହବ, ସିଏ ନିଜେ ତାକୁ ମୂର୍ତ୍ତି ଗଢ଼ନ୍ତି, ଏସବୁ ଦେଖିକି ଟିକେ ସଂସ୍କୃତି ପ୍ରତି ମୋର ବିଶେଷ ଆକୃଷ୍ଟତା ରହିଥାଏ।
ନିହାତି ସାର୍, ମୁଁ ଆପଣଙ୍କୁ ଶେଷରେ ପଚାରିବି, ଯେହେତୁ ଆପଣ ଗଞ୍ଜାମ ମାଟିର ଦାୟଦ, ଗଞ୍ଜାମ ମାଟି ଯଦି ଆମେ କହିବା ସାହିତ୍ୟ କ୍ଷେତ୍ରକୁ ଯିବା ତାହେଲେ କବି ସୂର୍ଯ୍ୟ ବଳଦେବ ରଥ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ସୀତା ଦେବୀ ଖାଡ଼େଙ୍ଗା, ମାନେ ଅନେକ କିଛି ଅଛନ୍ତି ଯେଉଁମାନଙ୍କୁ ନେଇକି ଆମ ଓଡ଼ିଆ ସାହିତ୍ୟ ଗର୍ବ କରେ। ଆପଣ କେତେ ଗର୍ବ ଅନୁଭବ କରନ୍ତି?
ମୁଁ ଗର୍ବ ଯେତିକି କରୁଛି, ମୋର ପାଟିରେ ଭାଷା ନାହିଁ, ମନର କଳ୍ପାନ୍ତର ମୋର ସେମିତି ଅନ୍ତ ବୋଲି କିଛି ନାହିଁ। ଯେହେତୁ ମୋର ଉତ୍ପତ୍ତି ହେଉଛି ଏଇ ଭଞ୍ଜ ମାଟି ଆଉ କବିସୂର୍ଯ୍ୟ ମାଟିରୁ, ଯେହେତୁ ମୋର ପୈତୃକ ଗାଁ ହେଉଛି ସେଇ ଭଞ୍ଜ ମାଟି, ଆଉ ଇଆଡ଼େ କବିସୂର୍ଯ୍ୟ ହେଉଛି ମୋର ମାତୁଳ ଘର, ତେଣୁ ଏ ଦୁଇଟାର ସଂଯୋଗ ଭିତରେ ମୁଁ ବଢିଛି। ତାପରେ ପୁଣ୍ୟତୋୟା ଋଷିକୁଲ୍ୟା ଅବବାହିତ, ଯୋଉଠି ମା ଖମ୍ବେଶ୍ୱରୀ ଅଛନ୍ତି, ଆଉ ଏଇଠି ଆମର ଆରାଧ୍ୟ ଦେବତା ମଧ୍ୟ ସବୁଠି ତ ଜଗନ୍ନାଥ, ସେ ବି ସର୍ବବିଦିତ। ତାପରେ ଆମର ଯୋଉଠି ମୋ ଜନ୍ମସ୍ଥାନ ସେ ହେଉଛି ଦଣ୍ଡକାଳୀ ମନ୍ଦିର, ସେଇଠୁ ପ୍ରାୟ କଳା ସଂସ୍କୃତି ମୋ ମାର ପୁରାଣ ପଢ଼ା, ତାପରେ ଆପଣଙ୍କର ତାଙ୍କର ସବୁ ଗୁରୁବାର ପୂଜା ପାଠ ବା ଅନ୍ୟାନ୍ୟ ଯେତିକି ସବୁ ଭଜନ କୀର୍ତ୍ତନ ତାଙ୍କଠୁ ସବୁ ଅନୁପ୍ରାଣିତ ହୋଇ ରହେ। ତେଣୁ ଗଞ୍ଜାମ ମାଟି ସ୍ୱତନ୍ତ୍ର, ଆକୁ ତୁଳନା କିଏ କରିବ ମୁଁ ସେଇଟା ଭାବିପାରୁନି।
ନିହାତି ସାର୍, ଆମେ ଶେଷରେ ଆପଣଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ ଆମେ କିଛି ଜାଣିବା ପାଇଁ ଚାହିଁବୁ। ଆପଣଙ୍କର ସାଂସାରିକ ଜୀବନ ବିଷୟରେ, ଆପଣଙ୍କର କର୍ମକ୍ଷେତ୍ର ବିଷୟରେ।
ଆଜ୍ଞା, ପ୍ରକୃତରେ ମୁଁ ବାଣିଜ୍ୟର ଛାତ୍ର, କିନ୍ତୁ ସାହିତ୍ୟ ପ୍ରତି ରୁଚି ରଖେ। ଆଉ ବୃତ୍ତିରେ ମୁଁ ଜଣେ ହିସାବ ରକ୍ଷକ, ସହକାରୀ ହିସାବ ଅଧିକାରୀ ଭାବେ ପ୍ରାଇଭେଟ କମ୍ପାନୀରେ କାମ କରେ। ଆଉ ଏଇଠି ତ ପାଠ ପଢ଼ା ସବୁ ଏଇଠି ସରିଲା, ଏଇଠୁ ପରେ ବିଦେଶକୁ ଯାଇକି ସେଇଠି କାମ କରେ। କିନ୍ତୁ ମୁଖ୍ୟତଃ ମୁଁ ବାଣିଜ୍ୟ ଉପରେ ମୋର ରୁଚି ଆଉ ପାଠପଢ଼ା ବି ସେଇ ଆଧାରିତ। ଆଜ୍ଞା, ଘରେ ମାନେ ମୋର ବାପା ମା ଅଛନ୍ତି ଆଉ ମୋର ଭାଇମାନେ ବି ଅଛନ୍ତି। ଆଉ ଏଇ ଭିତରେ ସମସ୍ତେ ଆମେ ଯୌଥ ପରିବାର। ବର୍ତ୍ତମାନ ସୁଦ୍ଧା ମୋର ବି ଯୋଉ ବାପାଙ୍କର ପରିବାର ବଡ଼ ପରିବାର ଆମର, ବାପାଙ୍କୁ ମିଶେଇକି 7 ଭାଇ 3 ଭଉଣୀ। ଆଜି ସୁଦ୍ଧା ଆମର ଘର ଭିନ୍ନ ଭାଗ ଏ ପର୍ଯ୍ୟନ୍ତ ହେଇନୁ, ସବୁ ଯୌଥ ପରିବାର ହେଇକି ଅଛୁ। ଯିଏ ଯାହାର ଭାଗ୍ୟ ବଳ ନେଇ ବଞ୍ଚୁଛନ୍ତି, କିନ୍ତୁ ଏକତ୍ରୀକରଣ ହେଇ ଆମେ ସଂଗୋଷ୍ଠୀ ଭାବେ ବଞ୍ଚୁଛୁ। ଆମର ବି ସେଇ ପରିବେଶ।
ନିହାତି ସାର୍, ଆପଣ ଶେଷରେ କ'ଣ କହିବେ ଯୁବ ସାହିତ୍ୟିକ ମାନଙ୍କୁ ବା ବର୍ତ୍ତମାନ ଯେଉଁଭଳି ଭାବରେ ଯୁବ ସାହିତ୍ୟିକ ମାନେ ତିଆରି ହେଉଛନ୍ତି, ଆସୁଛନ୍ତି, ସାମ୍ନାକୁ ଆସୁଛନ୍ତି, ଲୋକଲୋଚନକୁ ଆସି ନିଜର ପ୍ରତିଭା ପ୍ରଦର୍ଶନ କରୁଛନ୍ତି, ଆପଣ କ'ଣ କହିବେ ସେମାନଙ୍କ ପାଇଁ, କ'ଣ ଉପଦେଶ?
ସେମାନଙ୍କୁ ମୁଁ କହିବି, ସେମାନଙ୍କର ଅନ୍ତର ବ୍ୟଥାକୁ ଭାବ ବିନିମୟ ଆଉ ବଳିଷ୍ଠ ଶବ୍ଦ ଦିଅନ୍ତୁ। କାହାର ଚୋରା ମାନେ କପି କରିକି ସେସବୁ ଜିନିଷ କରନ୍ତୁନି, ଆଉ ନିଜ ଅନୁପ୍ରାଣିତ ହୋଇ ଯାହା ଲେଖିବା କଥା ଲେଖନ୍ତୁ, କିନ୍ତୁ ଅନ୍ୟ ଉପରେ ଭରସା କରନ୍ତୁନି କି ମାନପତ୍ର ପଛରେ ପଡ଼ିକି ସାହିତ୍ୟ ସାଧନା କରି ସେଇ ଚକ୍କରରେ ରହନ୍ତୁ ନାହିଁ। ଆଉ ଆଗକୁ ଆସନ୍ତୁ, ଓଡ଼ିଶାକୁ ସମୃଦ୍ଧ କରନ୍ତୁ। କାହିଁକି ବଙ୍ଗଳା ଆଉ ଅନ୍ୟାନ୍ୟ ଭାଷା ଚାପରେ ଓଡ଼ିଶା ନିଶ୍ଚୟ ସିଏ ଦବଦବାରେ ରହୁଛି। ଆମେମାନେ ଆଉ ଯୁବଗୋଷ୍ଠୀମାନେ ଆଉ ଯେଉଁମାନେ ନୂଆ ଲେଖକ, ସେମାନେ ଆଗକୁ ଆସିକି ଆମ ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ ହେଲେ ଓଡ଼ିଆର ଭାଷା ଶୁଦ୍ଧ ରହିବା ଦରକାର। ଆଜିକାଲି ଆମେ ବି ଲେଖୁଛେ, ଅନ୍ୟମାନେ ବି ଲେଖୁଛନ୍ତି, ବନାନ ଶୁଦ୍ଧି ବି ରହୁନି, ଭାଷାଗତ ବି ଜ୍ଞାନ ରହୁନି, କିନ୍ତୁ ଆମେ କବି ବୋଲୁଛେ। ତେଣୁ ସେଇ ଜିନିଷ ନ ରହୁ, ଜଣେ ଶୁଦ୍ଧ ବ୍ୟାକରଣଗତ ଦୃଷ୍ଟିରୁ ଦୃଢ଼ ହେଇକି ଲେଖାଲେଖି କରନ୍ତୁ, କବିତା ଲେଖନ୍ତୁ, ଗପ ଲେଖନ୍ତୁ, ସମୀକ୍ଷା କରନ୍ତୁ, ଯାହା କରନ୍ତୁ, କିନ୍ତୁ ଶୁଦ୍ଧ ଭାବେ କରନ୍ତୁ, ବଳିଷ୍ଠ ଶବ୍ଦ ଭାବ ବିନିମୟ ଥାଇକି କରନ୍ତୁ। କାହିଁକି ଜଣେ କବି ଲେଖୁଛି, ସେ ଗୀତର ସିଏ ନିଜେ ଜାଣିନଥାଉଛି, କିନ୍ତୁ କବିତା ପଢୁଛି, ସେ ଜିନିଷ ନ ହଉ।
ନିହାତି ସାର୍, ଅତି ସୁନ୍ଦର, ଅତି ସୁନ୍ଦର ଭାବରେ ଆପଣ ଆମ ସହିତ ଯୋଡ଼ି ହୋଇ ରହିଲେ, ଅତି ଚମତ୍କାର ଢଙ୍ଗରେ ସମସ୍ତ ପ୍ରଶ୍ନର ଉତ୍ତର ଦେଲେ। ତା ସହିତ ଆପଣଙ୍କର ବ୍ୟକ୍ତିଗତ ଜୀବନ, ସାହିତ୍ୟ ଜୀବନ, ସାଂସାରିକ ଜୀବନ ସବୁ କିଛିର ତଥ୍ୟ ଆମେ ଜାଣିବାକୁ ପାଇଲୁ। ଆପଣ ଯେହେତୁ ଏଇ ଗଞ୍ଜାମ ମାଟିର ପୁଅ, ଆସ୍କା ମାଟିର ପୁଅ, ସେଥିପାଇଁ ମୁଁ ମଧ୍ୟ ଗର୍ବ ଅନୁଭବ କରେ ମୁଁ ଆସ୍କା ମାଟିର ପୁଅ ହିସାବରେ। ଆପଣଙ୍କୁ ପୁଣି ଥରେ ଆଉ ଆମେ କେଉଁ ଅଧ୍ୟାୟରେ ଆପଣଙ୍କ ସହିତ ଆମେ ଯୋଗାଯୋଗରେ ରହିବୁ, କଥା ହେବୁ, ସେତେବେଳେ ପର୍ଯ୍ୟନ୍ତ ରହୁଛି।